ଆପଣ ମାନେ ମିଡିଆ ବାଲା କରୁଛନ୍ତି କଣ?
ଆମେ ଦେଖାଉଛୁ ଆଜ୍ଞା, ଆପଣ
ଦେଖାଉଛନ୍ତି, ଆପଣ କରୁଛନ୍ତି କଣ? ଜିନିଷ ପତ୍ର ଆମ ଲୋକଙ୍କୁ ନେଇ ଗାଡ଼ିରେ ବସଉଛନ୍ତି କଣ ପାଇଁ?
ଆମ କାମ ଆମେ କରୁଛୁ ଆଜ୍ଞା।
ଭାଙ୍ଗୁଛନ୍ତି କଣ? ଆମେ କରିଲୁ କଣ?
ଯାଉନା, ଯାଉନାହାନ୍ତି। ଆରେ ଆରେ, ଇଏ କଣ କରିଦଉଛ?
ଭିଡ଼ିକି ନେଇ ଯାଉଛନ୍ତି ଆପଣ। ଇଏ ସବୁ କଣ? ଘର ତ ଭାଙ୍ଗିଲେ ନଉଛନ୍ତି କଣ? ଘର ତ ଭାଙ୍ଗିଲେ କଣ ପାଇଁ? କଣ ପାଇଁ ଦବ? କଣ ପାଇଁ ଦବ? ଆପଣଙ୍କର ଭୁଲ ହଉଛି ମ୍ୟାଡାମ, ଭୁଲ ହଉଛି। ଘର ତ ଭାଙ୍ଗି ସାରିଲେଣି। ପୁଣି ଥାନା ଗାଡ଼ି ଜବରଦସ୍ତି ବସାଉଛନ୍ତି।
କୋଉଠି ଗଞ୍ଜେଇ ବେପାର ହଉଛି, କୋଉଠି ମଦ ବେପାର ହଉଛି, ଏଠି
ଚୋରି କଥା କହୁଛନ୍ତି, କଣ ମିଛ?
କିଛି ଚୋରି ଫୋରି ଆମେ କିଛି ହଁ, ସରକାରୀ ଜାଗାରେ ସମସ୍ତେ ତ ଆମେ ବି ଅଛୁ।
ସରକାରୀ ଜାଗା ବୋଲି ଜାଣିଛନ୍ତି ତ?
ଭାଙ୍ଗିବା କାରଣ କଣ? କିଛି ନୋଟିସ୍ ଦେଇନାହାନ୍ତି, କିଛି ହଠାତ୍ ଆସି ଭାଙ୍ଗୁଛନ୍ତି ଘର।
ସରକାର ଜାଗା ଆଜ୍ଞା, ତାଙ୍କ ଜାଗା, ସେମାନେ ଭାଙ୍ଗିବେ। 30 ବର୍ଷ ହେଲା ଆଜ୍ଞା, ଏଠି 30 ବର୍ଷ କ୍ୱାର୍ଟର ବି।
21-22 ବର୍ଷ ହବ ଏଇଠି ଅଛୁ ଆଜ୍ଞା। ହଠାତ୍ ଯଦି ଭାଙ୍ଗିବ, ଆଜି ଗୋଟେ ଦିନ ଟାଇମ୍ ମାଗିଲେ ଟାଇମ୍ ଦଉନାହାନ୍ତି। ଜିନିଷ ବି ଅଧା ମୁଣ୍ଡ କରିସାରିଲେଣି। ସିଆଡ଼େ କରୁଛନ୍ତି, ଭଲ କାମ କରୁଛନ୍ତି।
ଆପଣ ଲୋକ ସମସ୍ତେ ସୁରକ୍ଷିତ ଅଛନ୍ତି?
ଲୋକ ସୁରକ୍ଷିତ, ୪ଟା ଛୁଆ ଭିକ ମାଗିବେ କି? ଆପଣ ଯାଉଛନ୍ତି ଭିକ ମାଗିବାକୁ?
କେହି ଲୋକ କେହି ସୁରକ୍ଷିତ ନାହିଁ। ଆପଣ ମାନେ ମିଡିଆ ବାଲା କରୁଛନ୍ତି କଣ?
ଆମେ ଦେଖାଉଛୁ ଆଜ୍ଞା, ଆପଣ
ଦେଖାଉଛନ୍ତି, ଆପଣ କରୁଛନ୍ତି କଣ? ଜିନିଷ ପତ୍ର ଆମ ଲୋକଙ୍କୁ ନେଇ ଗାଡ଼ିରେ ବସଉଛନ୍ତି କଣ ପାଇଁ?
ଆମ କାମ ଆମେ କରୁଛୁ ଆଜ୍ଞା।
ଭାଙ୍ଗୁଛନ୍ତି କଣ? ଆମେ କରିଲୁ କଣ?
ସରକାରୀ କାମରେ ବାଧା ସୃଷ୍ଟି କଲେ ପୋଲିସ ତା କାମ ନେବ କରିବ।
କିଛି ନୁହେଁ, କିଛି ଆମେ କରିନୁ।
ପୋଲିସ ତା କାମ କରିବ।
ଆଜିକି 40 ବର୍ଷ ହେଲା ଆମେ ଏଇଠି ଅଛୁ।
40 ବର୍ଷ ହେଲା।
40 ବର୍ଷ, ଆମର ସବୁ ଏଇଠିକାର ପ୍ରୁଫ। ତାହେଲେ ଭାଙ୍ଗୁଛନ୍ତି କଣ ପାଇଁ?
ମ୍ୟାଡ଼ାମ, ଝିଅ ପିଲାଙ୍କୁ ବୟସ ପଚରା ଯାଏନି, ତଥାପି ଆପଣଙ୍କ ଏଜ୍ କେତେ ହେବ? 40 ବର୍ଷ ହେଲାଣି? 26। ଆପଣ 40 ବର୍ଷ ଲାଗି ଅଛନ୍ତି।
ଏଇଠି ଆମେ ଜନ୍ମ।